ଭଲ ଫଳିଥିବ।
ଓହୋ, ହେ ଭଗବାନ।
ହଁ।
ହେ ସପନ ମୋର ପାଖେ ନି ନା, ମୋର ଭैया ପାଖେ ଅଛି।
ମୋର୍ ଭାଇଆ ପାଖେ ଅଛେ?
ହଁ।
ଯେ ତମର ଭାଇଆ କେନ ଅଛନ୍?
ମୋର ଭैया ବୋଲଛ, ତାଙ୍କର ଦୁକାନେ ଅଛନ୍।
ଦୁକାନେ ଅଛନ୍?
ହଁ।
ତାଙ୍କର ଦୁକାନ କେନ ଅଛି?
ମନ୍ଦିର ସାମନେ ଅଛି।
से आए हैं?
उड़ीसा से आए हैं सपन के लिए।
सपन के लिए आए हैं?
हाँ।
मेरे पास भेज दो।
ठीक है भैया।
हापा हापा।
यामो यामो।
यस करेगा यो।
पागला पागला।
पागला पागला।
गुदु गुदु।
पपायो।
ଏ ଶୁଣ ତ।
क्या ହେଲା?
କାଣା ବୋଲଛ ତମେ? ହାପା ହାପା ଗୁଦୁ ଗୁଦୁ ୟାପୁ ୟାପୁ ବୋଲଛ ଯେ କାଣା ବୋଲଛ ଏଇଟା?
ଇଟା ବୋଲୁଛ?
ହଁ।
ଇଟା ତୁମର ସପନର ନାଁ କହୁଥିଲି।
ଆମକୁ ମାରବାର ବୁଦ୍ଧି ତ ନି କରବାର?
ନାଇଁ ନାଇଁ, ଆମେ ହେନ୍ତା କାମ ନି କରୁ।
ଯେ କଥା ହେଲ କେ?
ହଁ।
ଚାଲ ଭାଇ।
ଚାଲ ବେଟା, ଚାଲ।
ବାଟୁ ଯିମା। ରାସ୍ତା ଦେଖିଛୁ ନା?
भैया।
क्या है?
ये ले दो भोकवा आदमी।
क्या लेने के लिए आए हैं? ସପନ ଲେବ?
ନମସ୍ତେ।
ଓହୋ, ମାରବାଡ଼ି ଲୋକ ଆମେ ବାବୁ। ମାନେ ଜୁହାର କରୁଛ?
ହଁ।
ମତେ ହେନ୍ତା ଜୁହାର କଲେ ମୁଇଁ ଦେଖି ନି ପାରେ, ମୋର ପେଟ ଲାଗି, ମୋର ପେଟ ଜୁହାର କର। ଇନ ଜୁହାର କରେ ରେ ବେଟା।
ମାରବାଡ଼ି ପେଟ ବରଗଡ଼ ହାଟ।
ମାରବାଡ଼ି ପେଟ ବରଗଡ଼ ହାଟ।
ଖାଦ୍ୟ ସପନ ଦିଅ।
କାଣା ଗଦା ହେଇଛି ନି ବୋଲ ନା?
କାଣା ଗଦା ହେଇଛି? ଆମେ ଜାନଛୁ ଇଏ କହମୁ।
ଏଟା କାଣା ଲୋଡ ହେଇଛେ ବୋଲଛୁ?
ହଁ।
ଏଟା ରୋଟି ଆର୍ ଗୁରସ୍।
ସେ ରହ ତ, ତମେ କେନ୍ତା ଭୁସ୍କା ହେଇଗଲେ, କେନ୍ତା ଖେଡ଼ଖେଡ଼ି ହେଇଗଲେ?
ଇତାର ଖାନା ଅଭାବ ହେଇଯାଉଛି।
ସେ ବଡ଼ କରି ଖୁଆଇ ଦବ କି ନି ତମର ଭାଇକେ?
ହଁ, ବୋଇଲେ ମାନେ ଟିକେ ଦେଖାଇ ଦେବି, ଦୁଇ ଲୋକ ଆସ।
ଚାଲ ଭାଇ, ଚାଲ।
ଆସ। ହଁ, ଦିନେ ଆବନି, ଆବନି କେ। ହଁ, ଠିକ ଅଛି।
ଦେଖ।
ଦେଖ ହୋ।
ଇଟା ଦେଖ।
ଏଟା କାଣା?
ଇଟା ଆମର ବ୍ରଏଲର କେ
କେନ୍ତା କରି ନବ ହୋ?
କେନ୍ତା କରି ନବ?
କେନ୍ତା କରି ନବ?
ହେନ୍ତା ନେବ?
ହଁ।
ବୋଲେ ହାଇ ମୁହଁ କର।
ଇଆଡ଼କେ ମୁହଁ କରିବ, ହେନ୍ତା ତ ଦେଖେ ମୁହିଁ।
ହେନ୍ତା ନି ହଏ, ମୁଇଁ ଲଦି ଦେମି, ଧରି କରି ପଲାବ।
ଯେ ତୁମେ ଏକେ ରହୁଛ, ଦେଖ, ଆମେ ଉଠେ କରିନି।
ସପନ ତମେ ଦେଖି ପାରବ, ମୁଇଁ ତ ଧରେଇ ଦେମି, ଧରି କରି ପଲାବ।
ଏ ଭାଇ, ଚାଲ।
ଅଚିନ୍ତା ଟିକେ ଟିକେ। ଅଚିନ୍ତା ବହିବାର ପଲାବ, ସସରେ ଯାଅ।
ଆହା କେ ରଖିବ ହରି।
ଏହିପରି ମନେ ମନେ ଡାକେ ଯେ ମଦନ।
ଆହା ଡାକେ ଯେ ମଦନ।
ମଦନର ଡାକ ଶୁଣି ସତ୍ୟନାରାୟଣ।
ଭୋଳା ସତ୍ୟନାରାୟଣ।
ଆରେ ଭାଇନା, ଯେତେବେଳେ ପ୍ରଭୁଙ୍କର ନାମକୁ ସ୍ମରଣ କରୁଛି, ଏ କଥାକୁ ଶୁଣି ପାରିଲେ ଅନ୍ତର୍ଯ୍ୟାମୀ ନାରାୟଣ।
ହଁ, ହଁ। ଆଚ୍ଛା।
ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀ ସହିତ ଆଜ୍ଞା ପଶା ଖେଳ ଖେଳୁଛନ୍ତି।
ହଁ, ହଁ। ଆଚ୍ଛା, ଆଚ୍ଛା।
ଯେତେବେଳେ ମଦନର ଡାକକୁ ଶୁଣି ପାରିଲେ, ପ୍ରଭୁ ନାରାୟଣ ମନରେ ବିଚାର କରୁଛନ୍ତି, ଏ ହେଉଛି ମୋର ପରମ ଭକ୍ତ ମଦନ ସୁନ୍ଦର।
ହଁ। ଆଚ୍ଛା। ହଁ, ହଁ।
ମୁଁ ନିଶ୍ଚୟ ତା ପାଖକୁ ଯିବି।
ଆଚ୍ଛା, ଆଚ୍ଛା।
ପ୍ରଭୁ କଲେ କଣ?
କଣ କଲେ?
ଆଜ୍ଞା ଶୁଆଶାରୀ ରୂପ ଧାରଣ କରିକି
ହଁ।
ମଦନ ସୁନ୍ଦର ଯେଉଁ ବୃକ୍ଷ ମୂଳରେ ଶୟନ କରିଥାଏ, ବୃକ୍ଷ ଉପରେ ଯାଇକି କଥୋପକଥନ ଚାଲିଛି।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଲୋ ଶାଳୀ।
ହଁ ପ୍ରଭୁ।
ତମେ କଣ ଜାଣିଛ?
ହଁ।
ଏଇ ବୃକ୍ଷ ମୂଳରେ ଯେ ଶୟନ କରିଛି, ଏ ହେଉଛି ମୋର ପରମ ଭକ୍ତ ମଦନ ସୁନ୍ଦର।
ହଁ। ହେଲେ ପ୍ରଭୁ, ଏ କେଉଁ ପଟକୁ ଯାଉଛି?
ହଁ। ଏ ଯାଉଛି ସ୍ୱପ୍ନ ପାଇକି। ଆରେ ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା। ଏ ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛେ ମୁଡ଼ିଆ।
ବୋଲ।
ତୋରେ ଲାଗି ତ ହେଲା ବାଉରି।
କେତେ ନେଇଯିବୁ ତୁଇ?
ତୋର
କେତେ ନେଇଯିବୁ?
ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା। ଏ ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା। ଏ ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛେ ମୁଡ଼ିଆ। ଏ ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛେ ମୁଡ଼ିଆ। ଏ ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା, ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛେ ମୁଡ଼ିଆ। କାହା ମୁହଁ ଦେଖି କରି ଦିନ ବିତାମି।
ଆଚ୍ଛା।
ବେଶ, ତାହେଲେ ଆଜି ଯାଏ ମୁଁ ସେଇ କନୌଜ ସହରକୁ।
खाली हाथ आया है और खाली हाथ जाएगा।
तूने जो कमाया है, तूने जो कमाया है, तूने जो कमाया है, कोई दूसरा ही खाएगा। खाली हाथ आया है,
खाली हाथ जाएगा। खाली हाथ आया है और खाली हाथ जाएगा।
जब तलक की सांसें हैं, तब तलक ही रिश्ता है। जब तलक की सांसें हैं,
तब तलक ही रिश्ता है।
सांस जिस घड़ी टूटी,
सांस जिस घड़ी टूटी, रिश्ता टूट जाएगा।
खाली हाथ आया है,
खाली हाथ जाएगा। खाली हाथ आया है और खाली हाथ जाएगा।
तूने जो कमाया है, तूने जो कमाया है, तूने जो कमाया है, कोई
दूसरा ही खाएगा।
खाली हाथ आया है,
खाली हाथ जाएगा। खाली हाथ आया है और खाली हाथ जाएगा। खाली हाथ आया है और खाली हाथ जाएगा। खाली हाथ आया है और खाली हाथ जाएगा।
ସର୍ବମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
କରିବି ଗାୟନ, କରିବି ଗାୟନ, କରିବି ଗାୟନ, କରିବି ଗାୟନ।
ଅଜ୍ଞାନ ବାଳିକା ମୋର ଦେହେ ନାହିଁ ଜ୍ଞାନ। ଦୋଷ ହେଲେ କ୍ଷମା
କରିବ ସୁଜନ, କରିବ ସୁଜନ, କରିବ ସୁଜନ, କରିବ ସୁଜନ, କରିବ ସୁଜନ।
ପ୍ରଥମରେ ପାଲା ହୁଏ ନାରାୟଣ
ଜନ୍ମ,
ଦ୍ୱିତୀୟ ପାଲାର ନାମ
ପଦ୍ମ ଲୋଚନ,
ତୃତୀୟରେ ପାଲା ହୁଏ
ଅର୍ଦ୍ଧଗାମୀ ଜନ୍ମ,
ମର୍ଦ୍ଦବାଜୀ ବିବାହ ପାଲା।
ଚତୁର୍ଥ ଗାୟନ।
ହରେ ରାମ ହରେ ରାମ, ଜପ ରାମ ରାମ ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ଜପ ରାମ ରାମ ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ଜପ ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ,
ହଁ।
ବର୍ଷକ 10,000, ପାଇବର 50।
ତାହେଲେ ସୁଭଦ୍ରା ଯୋଜନାର କଥା କହୁଛ?
ସୁଭଦ୍ରା ଯୋଜନା। ଏ ଭଦ୍ରା, ସୁଭଦ୍ରା।
ସୁଭଦ୍ରା ଯୋଜନା ବର୍ଷକୁ 10,000 ଟଙ୍କା ଦେଲା ବୋଲିକି କଣ ସେ ଇଷ୍ଟ ଦେବତା ହବ?
ହଁ। ତୁମେ ଜାଣିଛନ୍ତି ଗୁରୁ?
କଣ?
ଏଇ ଯୁଗେ ଯିଏ ପଇସା ଦେଲା, ସେ ହେଲା ଇଷ୍ଟ ଦେବତା।
ହଁ। ଯିଏ ପଇସା ଦେବ ସେ ହେବ ଇଷ୍ଟ ଦେବତା।
ହଁ, ଆମେ ନାଚି ଗୁରୁ, ତୁମେ ଆମକେ ପଇସା ଦଉଛନି, ତୁମେ ହେଲ ଆମର ଇଷ୍ଟ ଦେବତା।
ହଁ। ହଁ। ଆଉ ଆମର ଇଷ୍ଟ ଦେବତା ହେଲେ ଏଇ ଗ୍ରାମବାସୀ।
ଗ୍ରାମବାସୀ।
ତୁମେ ବୁଡ଼ ହେଲା ଆମେ ଟଲି ଯିବ।
ହ୍ୟାଲୋ।
ଏ ବାବୁ, ତୁଇ ମାଡ଼ ମୁଡ଼ା ଖାଇବାର ଅଛେ।
ନିଜର ସ୍ୱାମୀ।
ଆଚ୍ଛା।
ଗୋଟିଏ ବିବାହିତା ନାରୀ ଏ ଭବ ସଂସାର ତାରିବାକୁ ହେଲେ, ନାରୀ ଜନ୍ମରୁ ମୁକ୍ତି ପାଇବାକୁ ହେଲେ ସର୍ବପ୍ରଥମେ କଣ କରିବାକୁ ପଡିବ?
ହଉ। ହଁ। କଣ?
ତାଙ୍କର ସ୍ୱାମୀଙ୍କର ସେବା କରିବାକୁ ପଡିବ।
ଆଚ୍ଛା।
ଯଦି ସ୍ୱାମୀଙ୍କର ପାଦ ତଳେ ଆଶ୍ରୟ ନ ନେଲେ,
ହଁ।
କେବେ ହେଲେ ନାରୀ ଜନ୍ମଟା ସଫଳ ହେଇପାରିବ ନାହିଁ। ତେଣୁକରି ଧନରେ, ଇହକାଳ ପରକାଳର ଦେବତା ହେଲେ ନିଜର ସ୍ୱାମୀ।
ସ୍ୱାମୀ।
ଆଜ୍ଞା, କବି ହେଲେ ଗଙ୍ଗାଧର।
ଗଙ୍ଗାଧର।
ଅତି ସୁନ୍ଦର ଭାବରେ ପଦେ ଲେଖିଲେ।
ଆଚ୍ଛା।
କଣ କହିଲେ?
କଣ କହିଲେ?
ଆରେ ନା ଭବିନା କେହି ସଙ୍ଗରେ ପଶିବେ ଲୋ ହୋଇ ଘୋର ବିପଦ। ଏ ଘୋର ସଂସାର ତରିବାକୁ ହେଲେ ଏକମାତ୍ର ସ୍ୱାମୀ ପଦ। ଆଚ୍ଛା ଧନରେ, କବି କଣ କହିଲେ?
କଣ କହିଲେ?
ନା ଭାବିନା କେହି ସାଙ୍ଗରେ ପଶିବେ ଲୋ
ହୋଇ ଘୋର ବିପଦ।
ଏ ଘୋର
କାଁ ବୋଲଲେ?
ଏ କୁବେର ସମୟ ଏ ତିନି ଗୋଟି ପୁତ୍ର ତାର।
ତିନି ଗୋଟି ପୁତ୍ର ତାର, ତିନି ଗୋଟି ପୁତ୍ର ତାର।
ଏ ବହୁତ ଗର୍ବୀ ସେ
ରାଜା ରତ୍ନାକର, ଏ ରାଜା ରତ୍ନାକର, ଏ ରାଜା ରତ୍ନାକର।
ଏ ନ ମାନିଲା ସତ୍ୟ ବୀର,
ନ ମାନିଲା ସତ୍ୟ ବୀର। ଏ ମନ।
ଆରେ ନ ଦଣ୍ଡିବ କର ଯୋରେ।
ହରେ କୃଷ୍ଣ ହରେ ରାମ।
ଏ ମନ ହରି ନାମ ଏକା ସାରରେ।
ହରେ କୃଷ୍ଣ।
ହେ ଦେବତାଗଣ।
ସତ କଥା, ଏ ଦ୍ୱାର ବନ୍ଦ ଅଛି। ଏ ପାପିନୀ, ଦ୍ୱାର ତ ବନ୍ଦ ଅଛି, ତାହେଲେ କେମିତି କରିବୁ? ଏ 7 ଦିନ ପର୍ଯ୍ୟନ୍ତ ଉଡ଼ିଯିବାଟା ହେଲା।
ଏ ଭାଇନା, ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ।
ହଁ।
ଯେତେବେଳେ ଆଜ୍ଞା ପ୍ରଭୁ ନାରାୟଣ 7 ଦିନ 7 ରାତି ଆଜ୍ଞା ଦ୍ୱାରକୁ ବନ୍ଦ କରିକି ଅଛନ୍ତି।
ହଉ। ହଉ। ଆଚ୍ଛା।
ଏହି ସମୟରେ ଘଟଣା ହେଲା କଣ?
କଣ?
ଚାରି ଦେବତା ଚାରି କନ୍ଧରେ ପାପିନୀକୁ ସେମିତି 7 ଦିନ 7 ରାତି କରିକି ଅଛନ୍ତି ଆଜ୍ଞା।
ହଉ। ବେଶ।
ଯେତେବେଳେ ପ୍ରଭୁ ନାରାୟଣ ଅନ୍ତରେ ଜାଣିଲେ, ଆଜ୍ଞା ବୈକୁଣ୍ଠପୁର ସିଂହଦ୍ୱାର ଖୋଲିବାକୁ ଯାଉଛନ୍ତି।
ହଉ। ଆଚ୍ଛା।
ଯେତେବେଳେ ପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ପାଇଲା ଚାଣ୍ଡାଳୁଣୀ, ସେଇଠି ପ୍ରାଣ ତ୍ୟାଗ କରିଦେଲା।
ଆଚ୍ଛା।
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଏଇ ପାପିନୀର ଗୋଟେ ପ୍ରଶ୍ନ ଥିଲା ପ୍ରଭୁ।
ହେ ଦେବତା, ଏଇ ପାପିନୀ ମର୍ତ୍ତ୍ୟପୁରର ମାନବୀର ପ୍ରଶ୍ନ।
ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ରାମ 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 ହରେ ହରେ।
ଆଜ୍ଞା, ଚାରି ଦେବତା ଚାରି କାନ୍ଧରେ ବୋହିକି ଧୀରେ ଧୀରେ ବୈକୁଣ୍ଠପୁରକୁ ଗମନ କରୁଛନ୍ତି।
ହଁ।